ଭୁବନେଶ୍ବର ମାର୍କେଟ ବିଲ୍ଡିଂ ପରେ ଏକ ନମ୍ବର ହାଟକୁ ନେଇ ଦେଖାଦେଇଛି ବିବାଦ। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଅସ୍ଥାୟୀ ଦୋକାନୀଙ୍କ ସହ ହାଟ ଭିତରେ ଥିବା ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହାକୁ ନେଇ ହାଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନରେ ତାଲା ପକାଇ ଦେଇଛନ୍ତି ବ୍ୟବସାୟୀ। ଏଥିଯୋଗୁଁ ଏକ ନମ୍ବର ହାଟରେ ଥିବା ପାଖାପାଖି 1400 ଦୋକାନ ଆଜି ବନ୍ଦ ଅଛି। ବିବାଦର ସମାଧାନ କରିବାକୁ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଦୋକାନୀକୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଏଥିଯୋଗୁଁ ଏକ ନମ୍ବର ହାଟ ବନ୍ଦ ରହିଛି। ଏକ ନମ୍ବର ହାଟ ବନ୍ଦ ରହିବା ଫଳରେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୈନିକ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ ଏକ ନମ୍ବର ହାଟରେ। ହେଲେ ତାଲା ଝୁଲିବା ଫଳରେ ଲୋକଙ୍କ ସହ ବ୍ୟବସାୟୀ ବି ଘାଟାରେ ପଡ଼ିଛନ୍ତି। ମାର୍କେଟ ବିଲ୍ଡିଂ ପରେ ଏକ ନମ୍ବର ହାଟରେ ବି ବିବାଦ ଦେଖିବାକୁ ମିଳିଛି ଏବଂ ଯେଉଁପରି ଭାବରେ ପୋଲିସ ବି ଚେଷ୍ଟା କରିଥିଲା ବୁଝାସୁଝା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଶାନ୍ତ ହୋଇନାହିଁ। 1400 ଦୋକାନରେ ତାଲା ପଡ଼ିଛି। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ଅସୁବିଧା କଣ ହେଲା, ସମସ୍ୟା କଣ ହେଲା, କାହିଁକି ଏ ଗଣ୍ଡଗୋଳ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ବିବାଦ ଆପଣ ଦେଖିବେ ବର୍ତ୍ତମାନ ଏକ ନମ୍ବର ହାଟରେ ଆସି ଛିଡ଼ା ହେଇଛି। ଏ ବିବାଦ ହେଉଛି ଯେ ବାହାରେ ଯେଉଁ ଦୋକାନ ଅଛନ୍ତି, ଭେଣ୍ଡିଂ ଜୋନ୍ରେ ଯେଉଁ ଦୋକାନୀମାନେ ଅଛନ୍ତି ଏବଂ ତା ସହିତ ଅସ୍ଥାୟୀ ଦୋକାନମାନେ ଯେଉଁମାନେ ଫୁଟପାଥରେ ଦୋକାନ କରିଥିଲେ, ସେମାନଙ୍କ ସହିତ ଭିତରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେ ବ୍ୟବସାୟୀମାନଙ୍କ ଭିତରେ ଗୋଟେ ବିବାଦ ଦେଖାଦେଇଛି, ଯାହାକୁ ନେଇ ଭିତରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଆଜି ଦୋକାନ ବନ୍ଦ କଲେ ଏବଂ 1000ରୁ ଅଧିକ ତାଙ୍କର ଦୋକାନ ବନ୍ଦ ହେଲା ଏବଂ ତାକୁ ପ୍ରତିବାଦ କରି ବାହାରେ ଯେଉଁ ଦୋକାନୀମାନେ ରହିଲେ ସେମାନେ ମଧ୍ୟ ଦୋକାନ ବନ୍ଦ କରିଦେଲେ। ତେଣୁ ଆମେ କହିପାରିବା ଯେ ବାହାରେ ଏବଂ ଭିତରେ ଉଭୟ ପଟରୁ ବର୍ତ୍ତମାନ ଏକ ନମ୍ବର ହାଟରେ ଦୋକାନ ବନ୍ଦ ହେଇଗଲା। ତେବେ ଦାବି କଥା ଯଦି କହିବା, ଯେଉଁ ଭିତରେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କର ଦାବି ହେଉଛି ଯେ ବାହାରେ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଦୋକାନ ଯେଉଁମାନେ କରିଛନ୍ତି, ଯେଉଁମାନଙ୍କୁ ଯେତିକି ଆଲର୍ଟ କରାଯାଇଛି ସ୍ଥାନ, ତାଠୁ ଅଧିକ ପର୍ଯ୍ୟନ୍ତ ସେମାନେ ଦୋକାନକୁ ମେଲେଇଛନ୍ତି, ଅର୍ଥାତ୍ 10 ଫୁଟ, 8-10 ଫୁଟ ଲେଖା ସେମାନେ ବାହାର ପର୍ଯ୍ୟନ୍ତ ଦୋକାନ ମେଲେଇଛନ୍ତି, ଯାହାଫଳରେ କି ଯେଉଁ ଫୁଟପାଥ ରହିଛି ସିଏ ସଂକୁଚିତ ହେଇଯାଉଛି ଏବଂ ଯେଉଁମାନେ ମାର୍କେଟକୁ ଯିବା ପାଇଁ ଯେଉଁ ଗ୍ରାହକମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେଉଁ ସ୍ଥାନ ରହୁଛି ଯିବା ଆସିବା କରିବା ପାଇଁ ସିଏ ମଧ୍ୟ ସଂକୁଚିତ ହେଇଯାଉଛି, ଯାହାଫଳରେ କି ଲୋକ ହଇରାଣ ହେଉଛନ୍ତି। କେବଳ ସେତିକି ନୁହଁ, ଯେଉଁ ଅସ୍ଥାୟୀ ଦୋକାନୀମାନେ ମଧ୍ୟ ଫୁଟପାଥରେ ଦୋକାନ କରୁଛନ୍ତି, ଯାହାଫଳରେ କି ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରୁନି, ପାର୍କିଂ ନାହିଁ, ଯାହା ଯେଉଁ ଗ୍ରାହକମାନେ ଆସିବେ ସେମାନେ ରାସ୍ତାରେ ଗାଡ଼ି ରଖିବେ ଏବଂ ତାଙ୍କ ପାଇଁ ଫାଇନ୍ ଦେବାକୁ ମଧ୍ୟ ସେମାନଙ୍କୁ ପଡ଼ୁଛି। ତ ଏଇ କାରଣରୁ ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇକି ସେମାନେ ପ୍ରତିବାଦ କରିଛନ୍ତି ଯେ ଯେଉଁ ବାହାରେ ଭେଣ୍ଡିଂ ଜୋନ୍ର ଦୋକାନୀମାନେ ଅଛନ୍ତି ତାଙ୍କ ଦୋକାନ ଯେତିକି ରହିଛି ସେତିକିରେ ସେମାନେ ବ୍ୟବସାୟ କରନ୍ତୁ ଏବଂ ତା ସହିତ ଯେଉଁ ଅସ୍ଥାୟୀ ଦୋକାନୀମାନେ ଅଛନ୍ତି ସେଠୁ ସେମାନଙ୍କୁ ହଟାଯାଉ। ଏଇ ଦାବିରେ ସେମାନେ ଦୋକାନ ବନ୍ଦ କରିଥିଲେ। କିନ୍ତୁ ବାହାରେ ମଧ୍ୟ ଅନୁରୂପ ଭାବରେ ତାକୁ ପ୍ରତିବାଦ କରାଯାଇଛି ଯେ 18 ବର୍ଷ ଧରି ସେମାନେ ଏଠି ବ୍ୟବସାୟ କରୁଛନ୍ତି, ଏଭଳି ବିବାଦ ଏଭଳି କେଉଁଭଳି ଅସୁବିଧା ଉପୁଜି ନାହିଁ, ତ ବର୍ତ୍ତମାନ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, ଯାହାକୁ ନେଇ ଯେଉଁ ଅସ୍ଥାୟୀ ଦୋକାନୀମାନେ ବା ଭେଣ୍ଡିଂ ଜୋନ୍ର ଦୋକାନୀମାନେ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ତେଣୁ ଉଭୟ ପଟରୁ ଯେତେବେଳେ ଗୋଟେ ପ୍ରତିବାଦ ହେଉଛି, ଯାହାକୁ ନେଇକି ଆପଣ ଦେଖିବେ ଗୋଟେ ଚାପା ଉତ୍ତେଜନାର ପରିସ୍ଥିତି।
ଆଚ୍ଛା ସତ୍ୟଜିତ, ପୋଲିସ ଆସି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସମାଧାନ କାହିଁକି ହେଇପାରୁନି?
ଦେଖନ୍ତୁ, ପୋଲିସ ପକ୍ଷରୁ ଚେଷ୍ଟା କରାଯାଇଥିଲା ଲୋକଙ୍କୁ ଶାନ୍ତ କରିବା ପାଇଁ। ସାଧାରଣତଃ ଯେ ବିବାଦ ଯେଉଁ ଉପୁଜିଛି ବା ତାଲା ପଡ଼ିଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ କହୁଥିଲେ ଯେ ଯେଉଁ ଅସ୍ଥାୟୀ ଭାବରେ ପାର୍କିଂ ହେଉଛି, ଯାହାକୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛି, ତେଣୁ ସେଥିପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଥିଲା ଏ ଲୋକଙ୍କୁ ବୁଝିବା ପାଇଁ ଏବଂ ଏହାର ସମାଧାନ କରିବା ପାଇଁ। କିନ୍ତୁ ଜିଦ୍ରେ ଅଟଳ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଯେ ଭିତର ଦୋକାନୀଙ୍କର ସେ ସମାନ ଦାବି ଯେ ବାହାର ଦୋକାନୀକୁ ସଂକୁଚିତ କରାଯିବ ଏବଂ ଯେଉଁ ଅସ୍ଥାୟୀ ଦୋକାନୀକୁ ଉଠେଇ ଦିଆଯିବ। କିନ୍ତୁ ଅସ୍ଥାୟୀ ଦୋକାନୀ ବି ମଧ୍ୟ 70-80 ଜଣ ପାଖାପାଖି ଅସ୍ଥାୟୀ ଦୋକାନୀ ମଧ୍ୟ ରହୁଛନ୍ତି, ସେମାନେ ଉଠିବା ପାଇଁ ନାରାଜ ରହିଛନ୍ତି ଏବଂ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଦୋକାନୀମାନେ ସେମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ଇଏ ସମାଧାନର ବାଟ ବାହାରି ପାରିନି। ବର୍ତ୍ତମାନ ସମାଧାନର ବାଟ ଯଦି ଆମେ କହିବା ବିଏମ୍ସି ପାଖରେ ଯାଇ ଅଟକେଇଛି। ତେଣୁ ବିଏମ୍ସି ପାଖକୁ ଏ ଉଭୟ ସଂଘ ମଧ୍ୟ ଯିବେ କହିଛନ୍ତି, ବିଏମ୍ସିର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଅପରପକ୍ଷରେ ପୋଲିସ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁଛି ଯେ କିଭଳି ସମାଧାନ ହେଇପାରିବ, ସମସ୍ତଙ୍କୁ ବୁଝାସୁଝା କରି ପୁଣି ସୁଚାରୁ ରୂପେ ମାର୍କେଟକୁ ଖୋଲାଯାଇପାରିବ ଏବଂ ତାପରେ ଯେଉଁ ଚାପା ଉତ୍ତେଜନା ପରିସ୍ଥିତି ମଧ୍ୟ ଉପୁଜୁଛି ତାକୁ ମଧ୍ୟ ସମାଧାନ କରାଯାଇପାରିବ। ତେଣୁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ଯଦି କହିବା ଏହାର ସମାଧାନ କୌଣସି ବାହାରି ପାରିନି।
ସତ୍ୟଜିତ, ଆମେ ବିଗତ ଦିନରେ ମାର୍କେଟ ବିଲ୍ଡିଂରେ ସେ ସମାନ ସମସ୍ୟା ଦେଖିଥିଲେ। ମାର୍କେଟ ବିଲ୍ଡିଂର ଗଣ୍ଡଗୋଳ ତାପରେ ତାହା ଥମିବାର ନାଁ ଧରିନି, ତାହା ବି ମଝିରେ ମଝିରେ ସେମିତି ଗଣ୍ଡଗୋଳ ସାମ୍ନାକୁ ଆସୁଛି। ଏବେ ଏକ ନମ୍ବର ହାଟରେ ଗଣ୍ଡଗୋଳ ସାମ୍ନାକୁ ଆସିଲାଣି କିମ୍ବା ବାଦ ବିବାଦ ସାମ୍ନାକୁ ଆସିଲାଣି। ଏକ ନମ୍ବର ହାଟ ଉପରେ ସମସ୍ତେ ପ୍ରାୟତଃ ନିର୍ଭର କରିଥାନ୍ତି, ସମସ୍ତେ ସେଇ ହାଟ ଉପରେ ନିର୍ଭର କରିଥାନ୍ତି ଏବଂ ବିଶେଷ କରି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥାଏ। ଯଦି ଏମିତି ବନ୍ଦ ରହିଲା ଏଇ ଗଣ୍ଡଗୋଳ ଭିତରେ, ତାହେଲେ ତ ସମସ୍ତେ କ୍ଷତି ସହିବେ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଗୋଟିଏ କଥା କହିବା, ଏକ ନମ୍ବର ହାଟର ଯେଉଁ ପନିପରିବା ବିକ୍ରି ହୁଏ ବା ପଛପଟ କଥା ଯଦି ଆମେ କହିବା, ସେପଟେ ବନ୍ଦ ହେଇନି, କିନ୍ତୁ ସାମ୍ନା ପଟରେ ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ଲୁଗା ଦୋକାନ ରହିଛି, ବାସନକୁସନ ଦୋକାନ ରହିଛି, ଫର୍ଣ୍ଣିଚର ଦୋକାନ ରହିଛି ଏବଂ ତା ସହିତ ଗ୍ରୋସରୀ ଆଇଟମ୍ ଦୋକାନ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଅନେକ ସାମଗ୍ରୀ ମିଳିଥାଏ। ଏବଂ ଇଏ ଗୋଟେ ଓଡିଶାର ଅଗ୍ରଣୀ ଯେଉଁ ମାର୍କେଟ ରହିଛି, ତା ଭିତରେ ଗୋଟେ ମାର୍କେଟ ଯେଉଁଥିରେ କି ଲକ୍ଷ ଲକ୍ଷ ଟଙ୍କାର କାରବାର ପ୍ରତ୍ୟେକ ଦିନ ହୋଇଥାଏ। ଆଉ ଯେତେବେଳେ ଗୋଟିଏ ଦିନ ଧରି ମାର୍କେଟଟି ବନ୍ଦ ହେଇଯାଉଛି, ତାଲା ପଡ଼ିଯାଉଛି, ସମ୍ପୂର୍ଣ୍ଣ ଭାବରେ ତାଲା, ଆମେ ଦେଖିଥିଲୁ ଅନେକ ଗ୍ରାହକ ମଧ୍ୟ ଆସି ଫେରୁଥିଲେ। ସେମାନେ ମଧ୍ୟ ଜିନିଷପତ୍ର କିଣା ବିକା ପ୍ରତ୍ୟେକ ଦିନ କରନ୍ତି। ଆଉ ଆପଣ ଜାଣିଥିବେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେତେବେଳେ ମଧ୍ୟ ଲୋକ ଆସନ୍ତି ଭୁବନେଶ୍ୱରରେ, କିଛି ଜିନିଷ ଏକ ନମ୍ବର ହାଟରେ ସବୁଠୁ ଶସ୍ତାର ଜିନିଷ ମିଳିଥାଏ, ଗୋଟେ ଧାରଣା ମଧ୍ୟ ଲୋକଙ୍କର ରହିଛି, ଯାହାକୁ ନେଇ ଅନେକ ସମୟରେ ଅନେକ ଗ୍ରାହକ ମଧ୍ୟ ଆସନ୍ତି। ତେଣୁ ଯେତେବେଳେ ବନ୍ଦ ରହୁଛି ମାର୍କେଟ, ନିଶ୍ଚିତ ଭାବରେ ପ୍ରଭାବ ପଡୁଛି ଉଭୟ ବ୍ୟବସାୟୀଙ୍କ।
ନିହାତି ବର୍ତ୍ତମାନ ଦୋକାନ ବନ୍ଦ ହେବା ଫଳରେ ସେମାନେ ନିରାଶ ହେଇ ଫେରୁଛନ୍ତି, ବ୍ୟବସାୟୀମାନଙ୍କର ସଠିକ ବ୍ୟବସାୟ ହୋଇପାରୁନାହିଁ। ଏସବୁର ଗୋଟିଏ ସମାଧାନ ସମସ୍ତେ ଆଶା କରୁଛନ୍ତି, କିନ୍ତୁ ସେ ସମାଧାନଟି କେତେ ଜଲ୍ଦି ହୋଇପାରିବ ତାକୁ ହିଁ ଅପେକ୍ଷା। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦିନିକିଆ ବିଶ୍ୱକପ୍ ପାଇଁ କାଉଣ୍ଟ।